କିଛି ଦିନ ପୂର୍ବେ ଉମରକୋଟ ଓ ତାଲାବଦର ନିର୍ମାଣାଧୀନ ପୋଲ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିଲେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାର କାରଣ ଏବଂ କେଉଁମାନଙ୍କ ଯୋଗୁଁ ଦୁର୍ଘଟଣା ଘଟିଥିଲା ଏବଂ ଏଥିରେ କେଉଁମାନଙ୍କର ଦାୟୀ ରହିଥିଲା, ଏଥିଲାଗି ତଦନ୍ତକାରୀ ଟିମ୍ ଭୁବନେଶ୍ୱରରୁ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ତିନିଜଣିଆ team engineer in chief Suresh Mishra, PMGSY chief engineer Akshay Kumar Pradhan ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଆଇ ସୁନାବେଡ଼ା ପ୍ରଦୀପ କୁମାର ଜେନା ଘଟଣାସ୍ଥଳ ବୁଲି ଦେଖିବା ପରେ ଇଞ୍ଜିନିୟର ଇନ୍ ଚିଫ୍ ସୁରେଶ ମିଶ୍ର ପୋଲର ସ୍ଲାବଟି ଯେଉଁ ଟ୍ରିବ୍ୟୁନାଲ ଟ୍ରକରୁ ଉପରେ ପଡ଼ିଥିଲା, ତାହା ଗଳି ପଡ଼ିଥିବାରୁ ଦୁର୍ଘଟଣା ଘଟିଥିବା କହିଥିଲେ। ଅଧିକା ତଦନ୍ତ ପାଇଁ ତଦନ୍ତ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କରାଯିବ ଏବଂ ତଦନ୍ତ ସରିବା ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ବୋଲି କହିଛନ୍ତି ସୁରେଶ ମିଶ୍ର। ଗତ 10 ତାରିଖ ଦିନ ତାଲାବଦର ନିର୍ମାଣାଧୀନ ପୋଲ ଭୁଶୁଡ଼ିଥିଲା। ଏହା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଠିକାଦାର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ନାମରେ ଏତଲା ପରେ ସେମାନେ ଫେରାର ହୋଇ ଉମରକୋଟ ଥାନାରେ ଦୁଇ ଥାନା ଅଧିକାରୀ ଗୋଟିଏ ଟିମ୍ ଗଠନ କରି ଗୋଟିଏ ଉମରକୋଟ ଆଇଆଇସି ନରେଶ ପ୍ରଧାନ ଠିକାଦାରକୁ ଧରିବା ନିମନ୍ତେ ପୁରୀ ଯାଇଥିଲେ ଏବଂ ଦ୍ୱିତୀୟ ଟିମ୍ ସହକାରୀ ଯନ୍ତ୍ରୀ ଅସିତ ପାତ୍ରଙ୍କୁ ଧରିବା ନିମନ୍ତେ ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ ରାୟଗଡ଼ାକୁ ଆରେଷ୍ଟ କରିଥିଲେ ଏବଂ ନବରଙ୍ଗପୁର ଏସ୍ପିଙ୍କ ପାଖରେ ଫେରାଦ କରିଥିଲେ। ଉମରକୋଟ ଏବଂ ଆଣି ମେଡିକାଲରେ ଟେଷ୍ଟ ସରିବା ପରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅସିତ କୁମାର ପାତ୍ରଙ୍କୁ ଉମରକୋଟ ଜେଲକୁ ପଠାଯାଇଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.